ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ଆମ ଏ ନନ୍ଦନକାନନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଦେଖ ଦେଖ, ନାନା ଯେତେ ଫୁଲ ଫୁଟିକି ଆମ ଏ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ଲୋ।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଦେଖୁନ, ସେ କଲା ଭଉଁରୀମାନଙ୍କୁ ଦେଖିଲ? ସେ କଲା ଭଉଁରୀମାନେ ନା ଏ ଫୁଲରୁ ଯାଇ ସେ ଫୁଲକୁ କେତେ ମଧୁପାନ କରୁଛି।
ହ୍ୟାଲୋ।
ହେଲେ ସାଙ୍ଗ।
ହଁ।
ଦେଖୁନ, କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟି ଦେଖାଯାଉଛି ଲୋ।
ହ୍ୟାଲୋ।
ଚାଲ ସାଙ୍ଗମାନେ, ଆମେ ନା ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ।
ଏ ସାଙ୍ଗ। ଦେଖ ଦେଖ, ପୂଜା ତ ସରିଯାଇଛି।
ହ୍ୟାଲୋ।
ଏଥର ଚାଲୁନା, ନିଜ ରାଜବାସକୁ ଫେରିଯିବା।
ଏ ମା, ଏ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା?
ଇ ମା, ଆଉ ଏଠି ରହିକି କଣ କରିବେ କି ଯେ?
ଏ ଅପା, ତମେ ନା ଗୋଟେ କଥା ଭୁଲି ଯାଇଛ ମା।
କଣ କି?
ଏ ତମେ କଣ ସତରେ ଜାଣିନ?
କଣ?
ଏ ଅପା।
ସାଙ୍ଗ।
ଭୋଳା ଶଙ୍କରକୁ କଣ ମାଗିଲ ଯେ ସେଇ କଥା ଆମମାନଙ୍କୁ ତମେ କହିବନି?
ଇ ମା, ମୁଁ ପ୍ରଭୁ ଭୋଳାନାଥଙ୍କୁ କଣ ମାଗିଲି ତମେ ଜାଣିବାକୁ ଚାହୁଁଛ?
ହଁ।
ହେଲେ ସାଙ୍ଗ।
ହ୍ୟାଲୋ।
ସେ କଥା ନା ମୁଁ ତମମାନଙ୍କୁ ଏବେ କହିବିନି, ସମୟ ଆସିଲେ ତମ ନାଁ ମୁଁ ବୁଝିଯିବ ଲୋ।
ସତରେ? ଏ ଅପା।
ସାଙ୍ଗ।
ଆମମାନେ ଭଲ ସାଙ୍ଗକୁ କଣ ମାଗିଲୁ ଯେ ସେଇ କଥା ଶୁଣିବ?
କହୁନ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ମନ ଦୁଃଖ ଜମା ବି କରିବନି।
ଠିକ ଅଛି।
ତାହେଲେ ଆମେ କହୁଛୁ, ତମେ ଶୁଣ। ଆରେ ଏଇ ଭଉଣୀ ମାନେ, ତାହେଲେ ଚାଲ ଆମେ ଚାରି ଭଉଣୀ ମିଶିକି କହିଦେବା।
ଭଉଣୀ।
ଏ ଅପା।
ସାଙ୍ଗ।
କେତେ ହେଉଅଛ ହର ବର ଲୋ ବଉଲା, ହେବା ତୁମ ବିଆ ଘର। ତୁମର ପିତା ଖୋଜୁଅଛନ୍ ବର ଲୋ ବଉଲା, ଜଲଦି ହେବା ତୁମର ବିଆ ଘର। କେତେ ହେଉଅଛ ହର ବର ଲୋ ବଉଲା, ଜଲଦି ହେବା ତୁମର ବିଆ ଘର। ତୁମର ପିତା ଖୋଜୁଅଛନ୍ ବର ଲୋ ବଉଲା, ଜଲଦି ହେବା ତୁମର ବିଆ ଘର। ଛନ ଛନ ମନକେ ବାନ୍ଧିଲା ଇ ଫଗୁଣେ ରସିଆ ମିଳିଗଲା। ଛନ ଛନ ମନକେ ବାନ୍ଧିଲା ଇ ଫଗୁଣେ ରସିଆ ମିଳିଗଲା। କାଲେ ତୁମି ଚଲେ ଚଲେ ଗେଲା ଲୋ ବଉଲା, ଜଲଦି ହେବା ତୁମର ବିଆ ଘର। କେତେ ହେଉଅଛ ହର ବର ଲୋ ବଉଲା, ଜଲଦି ହେବା ତୁମର ବିଆ ଘର।
ଏ ସାଙ୍ଗ।
ହ୍ୟାଲୋ।
ସତରେ କଣ? ସତରେ କଣ ମୋ ବର ଆସିବ?
ହଁ।
ଆଗକୁ।
ଏ ଅପା, ଏ ଅପା।
ହଁ।
ତାହେଲେ ଆଗକୁ ଶୁଣମ।
ଠିକ ଅଛି ଲୋ।
ଶୁଣିବ ନା? ଏ ଅପା।
ହ୍ୟାଲୋ।
ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଳେ ମିଳିଯିବା ତୁମ ସାଙ୍ଗ। ଛୁଆ ଦିନ ଧୀରେ ଯିବ ଭୁଲି, ଯେତେବେଳେ ମିଳିଯିବା ତୁମ ସାଙ୍ଗ। ପ୍ରେମ ପିରତି ଖେଳ ଖେଲୁଥିବ ନା, ମନ ଫଗୁନ ରାତି ରଙ୍ଗେଇ ହେବ ନା। ପ୍ରେମ ପିରତି ଖେଳ ଖେଲୁଥିବ ନା, ମନ ଫଗୁନ ରାତି ରଙ୍ଗେଇ ହେବ ନା। ଏ ପୁଷ୍ପ ସଜଲେ କାନ୍ଦିକି ତଲ ମୋ ବଉଲା, ଜଲଦି ହେବା ତୁମ ବିଆ ଘର। କେତେ ହେଉଅଛ ହର ବର ଲୋ ବଉଲା, ଜଲଦି ହେବା ତୁମ ବିଆ ଘର।
ଏ ସାଙ୍ଗ।
ହ୍ୟାଲୋ।
ଥାଉ ଥାଉ, ତମେ ନା ମୋ ସହିତ ବେଶୀ ଥଟ୍ଟା କରୁଛ।
ହ୍ୟାଲୋ।
ଏ।
ହଁ।
ଆଜି ମତେ ଏମିତି କହିଲ, ଆଉ କେବେ ମତେ ସେମିତି କହିବନି ଲୋ।
ହେ ଅପା। ସତରେ କଣ ରାଗିଗଲ?
ଏ।
ହଁ।
ମୁଁ ତୁମର କଥାକୁ ଜମା ବି ରାଗୁନି।
ହ୍ୟାଲୋ।
ହେଲେ ମୁଁ କଣ କହିବାକୁ ତୁମକୁ ଚାହୁଁଛି ଜାଣିଛ?
କଣ ଲୋ?
ସତେ ଶୁଣିବ?
ହଁ।
ଏ।
ହଁ।
ତାହେଲେ ଶୁଣଲୋ।
କହିଦେଲ ବୋଲ।
ଏ ସଖୀ।
ବୋଲ।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି। ସଖୀ, ମୋର ସପନ ସୌଦାଗର ମା ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି, ଭାରି ଲାଜ ମାଡୁଛି। ମୋର ସପନ ସୌଦାଗର ଯାହା କରିଛି, ମୋର ସପନ ସୌଦାଗର ଯାହା କରିଛି। ତାର ମିଠା ଛୁଆଁ ଯେତେବେଳେ, ତାର ମିଠା ଛୁଆଁ ଯେତେବେଳେ ମତେ ମନେ ପଡୁଛି, ମତେ ମନେ ପଡୁଛି। ମୋର ମାନସ ଘରରେ ନିଆଁ ସତେ ଲାଗି ଯାଇଛି, ମୋର ମାନସ ଘରରେ ନିଆଁ ସତେ ଲାଗି ଯାଇଛି। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ତାହେଲେ ଶୁଣଲୋ।
କହିଦିଅ ବୋଲ।
ଏ ସଖୀ।
ହଁ।
ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଲ, ନାଭି ଦେଶରେ ଚୁମ୍ବନ ଦେଇ ମନକୁ କରି ମୋହର। ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଲ, ନାଭି ଦେଶରେ ଚୁମ୍ବନ ଦେଇ ମନକୁ କରି ମୋହର। ପୁଷ୍ପଧ୍ୱଜଙ୍କ ଲେଖଇ ରାଣ, ଦେଖ ଦେଖ, আমার ଫୁଲଦାନଟା କେତେ ସୁନ୍ଦର ଦେଖାଯାଉଛି ନା? ଚାଲ ସାଙ୍ଗ, ଆମେ ନା ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତୁମେ ଯିବା ଲୋ?
ତାହେଲେ ଯିବା ଲୋ।
ଏ ବୀର।
ହଁ।
କଣ ପାଇଁ ଆସିଛୁ ମା ଉଦ୍ୟାନକୁ?
ଆମେ ହଁ, ତାମାନେ ତମେ କହିବାକୁ ଚାହୁଁଛ ମୁଁ କିଏ ଆଉ କଣ କରିବା ପାଇଁ ଆସିଛି?
ହଁ।
ହଉ, ତେବେ ଠିକ ଅଛି, ମୁଁ କହିଦେଉଛି ମୁଁ କିଏ ଆଉ କଣ କରିବା ପାଇଁ ଆସିଛି।
ଠିକ ଅଛି।
ହେଲେ ମନ ଦେଇ ଶୁଣ।
ଠିକ ଅଛି।
ଆଲେ ସହଜରେ ବୃନ୍ଦେ।
ହଁ ଲୋ।
ଶୁଣ ଶୁଣ ସହଚରୀ, ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର ଗୋ, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର ଗୋ, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ ସ୍ୱପ୍ନ ସହରଟି ମୋର ହୋ। ଆଉ କଣ ହଉଛି ଜାଣିଛ?
କଣ?
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ।
କିଏ ବୋଲି?
ହଁ।
ହେଲେ କଣ କରିବା ପାଇଁ ଆସି ଜାଣିଛ?
କଣ ପାଇଁ ଆସିଛ ମା?
କହିବି?
ହଁ।
ଆଲେ, ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ,
ହଁ।
ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର, ତମର ଶାଳୀ ହେଲେ ତମେ ଆମର କଣ ହେବ?
କଣ ହେବି?
ହଁ।
ମୁହିଁ ହେବି ଲୋ ତୁମର ଭିଣେଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଆଲେ ସହଚରୀ ବୃନ୍ଦେ, ଶୁଣିଲ ତ? ମୁଁ ହେଉଛି ତମମାନଙ୍କର ଭିଣେଇ ଭାଇ।
ଇ ମା, ଏ ବୀର।
ହଁ।
ସତରେ କଣ ତମେ ଆମ ଭିଣେଇ?
ହଁ, ହେଲେ ଦେଖ ଲୋ।
ହଁ।
ତମେ ମାନେ ସେ କଥା ଜାଣିବନି। ତମେ ଯାଅ, ତମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ମାନେ ତମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି।
ଏ ଅପା।
ଏ ସାଙ୍ଗ, ଦୁଷ୍ଟାମି କରନି।
ଏ ଅପା।
ଏ ଅପା, ଅପାଲୋ।
ବୋଲ।
ଗୋଟେ ଅଜଣା ଲୋକ ଆସିଛନ୍ତି, ଆଉ ସେ କଣ କହିଲେ ଜାଣିଛ?
କଣ କି?
ତମେ ପରେ ନା ତାଙ୍କର ପ୍ରେମିକ।
ଏ ମା।
ହଁ।
ସେ ସେମିତି କହୁଛନ୍ତି?
ହ୍ୟାଲୋ।
ଆଉ କଣ କହୁଛନ୍ତି କି?
ଏ ଅପା, ତାଙ୍କର ଟିକେ ପରିଚୟ ନିଅ।
ସତରେ?
ହଁ। ଏ ଆମେ ତାଙ୍କର ପରିଚୟ ନେଉଛୁ, ତମେ ତାଙ୍କର ପରିଚୟ ନିଅ।
ହ୍ୟାଲୋ। ଏ ମା, ତାଙ୍କ ସହିତ ଆଉ ଜଣେ ବି ଆସିଛନ୍ତି।
ହଁ, ଆଉ ଦି ଲୋକ ବି ଆସିଛନ୍ତି।
ସତରେ?
ହଁ।
ଏ ସେମାନେ ବୋଧେ ଆମ ଫୁଲ ଉଦ୍ୟାନକୁ ପଶି ଯାଇଛନ୍ତି ଲୋ।
ହ୍ୟାଲୋ। ହ୍ୟାଲୋ।
ଯାଅ ଯାଅ, ତାଙ୍କ ପଛରେ ଗୋଡ଼େଇବ ଯାଅ, କାହିଁକି ନା ସେମାନେ ଯଦି ଆମ ଫୁଲ ଉଦ୍ୟାନକୁ ନଷ୍ଟ କରିଦିଅନ୍ତି।
ହ୍ୟାଲୋ।
ଯାଅ, ତମର ତାଙ୍କ କଥା ବୁଝ, ମୁଁ ତାଙ୍କ କଥା ବୁଝୁଛି।
ଠିକ ଅଛି ଲୋ।
ତେବେ ଯାଅ ଲୋ।
ହ୍ୟାଲୋ।